ହିନ୍ଦୁ ଶାସ୍ତ୍ର ଅନୁସାରେ ବିବାହ ହେଉଛି ଏକ ପବିତ୍ର ବନ୍ଧନ। ଏହାକୁ ସାତ ଜନ୍ମର ବନ୍ଧନ ବୋଲି କୁହାଯାଏ। ବାହାଘର ପରେ ଘରକୁ ବୋହୂଟିଏ ଗଲେ ସମସ୍ତେ ତାକୁ ଲକ୍ଷ୍ମୀ ପ୍ରତିମା ବୋଲି ଭାବିଥାନ୍ତି। କିନ୍ତୁ ଏମିତି କିଛି ଝିଅ ଅଛନ୍ତି, ଯେଉଁମାନଙ୍କ ଖରାପ ଅଭ୍ୟାସ ପାଇଁ ସେମାନେ ତାଙ୍କ ଶାଶୁଘରେ ନିନ୍ଦା ପାଇଥାନ୍ତି, ଯାହାଫଳରେ ସ୍ୱାମୀ, ସ୍ତ୍ରୀ, ଶାଶୁ ଶ୍ୱଶୁରଙ୍କ ମଧ୍ୟରେ ବିବାଦ ଦେଖାଯାଇଥାଏ ଆଉ ଧୀରେ ଧୀରେ ସମ୍ପର୍କ ଛାଡ଼ପତ୍ରରେ ଶେଷ ହୋଇଥାଏ। ଠିକ୍ ସେହିଭଳି ଏକ ଅଜବ ଘଟଣା ଦେଖିବାକୁ ମିଳିଛି ଉତ୍ତରପ୍ରଦେଶର ଆଗ୍ରାରେ, ଯେଉଁ ଘଟଣା ଶୁଣିବା ପରେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ସାଧାରଣତଃ ଆପଣ ଜାଣିଥିବେ କି ଘରର ବୋହୂମାନେ ବଡ଼ମାନଙ୍କୁ ସମ୍ମାନ ଦେବା ଉଦ୍ଦେଶ୍ୟରେ ଓଢ଼ଣା ଟାଣିଥାନ୍ତି। କିନ୍ତୁ ଉତ୍ତରପ୍ରଦେଶର ଏହି ମହିଳା ଜଣକ ଓଢ଼ଣା ଟାଣି ଲୁଚି ଲୁଚି ଗୁଟକା ଖାଉଛନ୍ତି, ଯାହା ଏବେ ଶାଶୁଘର ଲୋକେ ଅଭିଯୋଗ କରିଛନ୍ତି। ତେବେ ନବବିବାହିତା ବୋହୂଙ୍କର ଏହି ଖରାପ ଅଭ୍ୟାସ ଏବେ ଶାଶୁଘରେ ଚହଳ ପକାଇଲାଣି। ଆଉ ସ୍ଥିତି ଏମିତି ହେଲାଣି ଯେ କଥା ଛାଡ଼ପତ୍ର ଯାଏଁ ପହଞ୍ଚିଲାଣି। ତେବେ ମହିଳାଙ୍କ ଶାଶୁଘର ଲୋକଙ୍କ କହିବା ଅନୁଯାୟୀ, ପୂର୍ବରୁ ସ୍ୱାମୀଙ୍କ ସମେତ ଶାଶୁଘର ଲୋକେ ଅନେକ ଥର ଗୁଟକା ନ ଖାଇବାକୁ ବୁଝାଇଛନ୍ତି, କିନ୍ତୁ ବୋହୂ କାହାରି କଥା ଶୁଣୁନାହିଁ। ସେ ପ୍ରତିଦିନ ସକାଳୁ ଉଠିବା ମାତ୍ରେ ଓଢ଼ଣା ଟାଣି ଗୁଟକା ଖାଉଛନ୍ତି ବୋଲି ଶାଶୁଘର ଲୋକେ ଅଭିଯୋଗ କରିଛନ୍ତି। ଏହା ସହ ଘର କାମ କରିବା ସମୟରେ ଗୁଟକା ଚୋବାଇ ଏପଟ ସେପଟ ଛେପ ପକାଉଛନ୍ତି। ପରିବାର ଲୋକେ ଯେତେ ବୁଝାଇଲେ ମଧ୍ୟ ସେ ଗୁଟକା ଛାଡୁନାହାନ୍ତି। ଏହା ସହିତ ବୋହୂ ଜଣଙ୍କର ଅନ୍ୟ କାହା ସହିତ ସମ୍ପର୍କ ଥିବା ମଧ୍ୟ ସେ ଅଭିଯୋଗ କରିଛନ୍ତି। ଆଉ ଏବେ ମୁଁ ମୋ ସ୍ତ୍ରୀକୁ ଛାଡ଼ପତ୍ର ଦେବାକୁ ନିଷ୍ପତ୍ତି ନେଇଛି ବୋଲି ମହିଳାଙ୍କ ସ୍ୱାମୀ ଜଣକ କହିଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।